ଆପଣମାନେ ତ ଜାଣନ୍ତି, ମାନେ ବଡ଼ ଦିନ ଆଜି।
ଚକଲେଟ୍ ଆଣିଛୁ, ସବୁ ସଜେଇବା।
ସଜେଇବା।
ହଁ।
ଫାଇନାଲି ଆମେ ସବୁ ଜାଗାରେ ଚକୋଲେଟ୍ ପୁରା ସଜେଇ ଦେଇଛୁ। ଆଉ ଭାଇ, ଗୋଟେ ଚକୋଲେଟ୍ ଚିରିକି ଆପଣ ଖାଇପାରିବେ ଏବେ। ଆଉ ଆର୍ଏସ୍ ପିଲା ଏବେ ଖାଇଦେବେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆପଣ ଭାବୁଥିବେ ଛାତ ଉପରେ କାହିଁକି ଆମେ ଗଛଟା ମାନେ ଲଗେଇଛୁ। ଗଛଟା ଲଗାଣିଆ ହେଇନାହିଁ, ମାନେ ଗୋଟେ ଡାଳ କାଟିକି ଆମେ ଲଗେଇଛୁ। କାହିଁକି ନା ଆପଣମାନେ ତ ଜାଣନ୍ତି, ମାନେ ବଡ଼ ଦିନ ଆଜି, ଆଉ ସେଥିପାଇଁ ଆମେ ପ୍ରୋଗ୍ରାମଟା କରିଛୁ। ଆଉ ଆର୍ଏସ୍ ପିଲା ମୋ ସାଙ୍ଗରେ ଅଛନ୍ତି, ଆଉ ଗୋଟେ ଭାଇ ଅଛନ୍ତି ଆମ ସାଙ୍ଗରେ, ଦୁଇ ଜଣ ଅଛନ୍ତି। ଆଉ ଭାଇ ସେଠି ମଲ୍ଟିକା ଲଗାଉଛନ୍ତି, କାହିଁକି ନା
ଆଜି ଖ୍ରୀଷ୍ଟମାସ ଡେ, ସେଥିପାଇଁ ଲଗା ହଉଛି।
ସେଥିପାଇଁ ଆମେ ଏଇ ଗଛରେ ମାନେ ସବୁ ଲାଇଟ୍ କା ଲଗେଇବା ଆଉ ସବୁ ଚକୋଲେଟ୍ କା ସବୁ ସଜେଇବା। ଆଉ ଡିଜେ ତ ଏ ଜାଗାକୁ ଆସିଯାଇଛି, ଦେଖିପାରୁଛନ୍ତି। ଆଉ ଚୁନି ଲାଇଟ୍ କା ଆଉ ଲେଜର ଲାଇଟ୍, ମଲ୍ଟି ଲାଇଟ୍ ଆମେ ସବୁ ସଜେଇବା। ଆଉ ଗୋଟେ ସୁଲ ଆଣିଛେ, ମାନେ ତାକୁ ସବୁ ଗୁଣ୍ଡି କରିକି ଚାରିପାଖେ ପକେଇବା, କାହିଁକି ନା ଆମେ ତ ବରଫ ଆଣିପାରିବାନି, ବରଫ ଜାଗାକୁ ବି ଯାଇପାରିବାନି। ବାସ୍ ବାସ୍, ସେଥିପାଇଁ ମାନେ ଆମେ ପ୍ରୋଗ୍ରାମଟା କଲେ ଯେ ଗୋଟେ ସୁଲ ଥିଲା ଆଉ ସେଇନ ଗୁଣ୍ଡି କରିକି ଚାରିପାଖେ ପକେଇବା। ସେସବୁ ସଜାଣିଆ ଭିଡ଼ିଓ ମୁଁ ଦେଖେଇବି ଆଉ କେମିତି ଆମେ ପାଳୁଛୁ ଖ୍ରୀଷ୍ଟମାସ ଡେ, ସେଇଟା ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ବଡ଼ ଦିନରେ ଅଧିକ ଅଧିକ ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚଲନ୍ତୁ, ଆଉ ଭିଡ଼ିଓ ବେଶୀ ଲଙ୍ଗ କରିବାନି ଭାଇ। ଭିଡ଼ିଓ ତ ଆରମ୍ଭ ହେଲା, କିନ୍ତୁ ଭାଇମାନେ ନାଇଁ ବୋର୍ ହେଇଗଲେନି, କହୁଛନ୍ତି କାହିଁ ଖାଲି ଗୋଟେ ଡାଳ ପୋତି ଦେଇଛ। ଚଲନ୍ତୁ, ଏ ଡାଳକୁ ସଜେଇବା।
तो चलिए शुरू करते हैं।
ଭାଇ, ସେଗୁଡ଼ା ଟିକେ ଏବେ ସାଇଡ୍ କରିଦିଅ।
ସେଟା ପରେ ଲଗିବା ଖାଲି।
ବାସ୍, ତାପରେ ସୁଲଟାକୁ ଭାଇ ପୁରା ଗୁଣ୍ଡି କରିକି ଚାରିପାଖେ ପୁରା ବରଫ ଯେମିତି ପଡ଼େ ସେମିତି ପକେଇ ଦିଅ। ହଁ।
ୟା ଉପରେ ଲଗିବାନି?
ନା, ତା ଉପରେ ନୁହେଁ, ମାନେ ତଳେ ପୁରା ବରଫ ଭଳିଆ ପକେଇବା। ଆଉ ପୁରା, ହଁ, ପୁରା ଗୁଣ୍ଡି କରିକି ଆର୍ଏସ୍ ପିଲାକୁ ଅଧେ ଦିଅ, ଜଲ୍ଦି ହେଇଯିବ। ଆର୍ଏସ୍ ପିଲା ସେ ପାଖକୁ ଯାଅ, ପୁରା କୁରି ପକାଉ, ଯେମିତି ମୂଷା କୁରି ପକାଇ। ଆରେ ଭାଇ, ସେ ଲମ୍ବା ସୁଲରେ ଲଖ ମାରିଦିଅ, ପୁରା କୁରି ପକାଅ, ବାସ୍, ବହୁତ ଜଲ୍ଦି ହବ। ହଁ, ଏବେ ଆମ କାମ ଷ୍ଟାର୍ଟ ହେଇଯାଇଛି।
ପୁରା ବରଫ ଭଳିଆ ହେଇଛି।
ତାପରେ ଏ ଜାଗାରେ ସବୁ ଲାଇଟ୍ କା ଲଗେଇବା। ତାପରେ ଡିଜେ ତ ଆସିଯାଇଛି, ତାପରେ ଚୁନି ଲାଇଟ୍ କା ଖାଞ୍ଚିବା। ତାପରେ ଆଉ ଚକୋଲେଟ୍ ଭାଇ ଗିଭ୍ ଆର୍ଏସ୍ ପିଲାକୁ କିଏ ଦବ?
ମୁଁ ଦେଇଦେବି।
ତୁମେ ଦେଇଦେବ ତ? ହଁ, ଠିକ୍ ଅଛି। ଆଉ ଚକୋଲେଟ୍ ଗୁଡ଼ା ଆସିଛି, ସବୁ ଆମେ ଗଛରେ ସବୁ ସଜେଇଦେବା। ତାପରେ ଆମେ ଚାହିଁକି ବସିବା, ଭାଇ ଗିଫ୍ଟଟା କେତେବେଳେ ଆସିବ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଟା ବରଫ ଭଳିଆ ହେଇଛି ନାହିଁ। ନାଇଁ, ପୁରା ବରଫ।
ହଁ, ଏଇଟା କମେଣ୍ଟ ଜଣାନ୍ତୁ, ପୁରା ବରଫ ଭଳିଆ ଦେଖାଯାଉଛି ନା ମାନେ କେମିତି ଦେଖାଯାଉଛି ସେଟା।
ଦେଖା ନ ଯାଉଥିବ, ଆଗ ବର୍ଷକୁ ଆଣିବା ବରଫ।
ବାସ୍ ବାସ୍, କାହିଁକି ନା ଭାଇ ଏ ବଡ଼ ଦିନ ତ ଶୀତ ଟାଇମ୍ରେ ଆସିଯାଉଛି ନା, ମୁଁ ଭାବିଥିଲି ବରଫ ପକେଇଥାନ୍ତି, କିନ୍ତୁ ପାଦ କା ଲାଗିଯିବ ତ ନା ଭାଇ, ଆଉ ଏ ଜାଗାରେ ରହିହବନି, ଜ୍ୱର ପଡ଼ିଦବ।
ବାସ୍।
ପୁରା ଭାଇ ଚାରିପାଖେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ ପୁରା ବରଫ ସଜେଇ ଦେଇଛନ୍ତି। ତାପରେ ଏବେ ଆମେ କ'ଣ କରିବା?
ଭାଇ, ଗିଫ୍ଟ ମାନେ ଚକୋଲେଟ୍ ଆଣିଛୁ, ସବୁ ସଜେଇବା।
ସଜେଇବା।
ହଁ ଭାଇ।
ହଁ।
ଭାଇ, ଆସ।
ଭାଇ, ତମେ ଏ ଚୁନି ଲାଇଟ୍ଟା ସଜେଇ ଦିଅ ଗଛରେ, କାହିଁକିନା ଆମେ ଗୋଟେ ଚୁନି ଲାଇଟ୍ ଆଣିଛେ ଆଉ ଲେଜର ଲାଇଟ୍ ଆଣିଛେ, ମଲ୍ଟି ଆଣିଛେ, ସବୁ ସେ ମାନେ ଗଛରେ ପଡ଼ିବ ସବୁ। ଆଉ ସେ ଭାଇ ସଜେଇ ଦେଉଛନ୍ତି। ଏଆଡ଼କୁ ଟିକେ ବେଶୀ ରଖିକି ଆଉ ସବୁ ଗଛରେ ଚାରିପାଖେ ପୁରା ଗଛରେ ଗୋଲ କରିକି ପୁରା ଜଣେ ଗୋଟେ ପାଖରେ ଧର, ଆଉ ଜଣେ ମାନେ ମୁଡ଼ି ମୁଡ଼ି ପୁରା ନେଇଯାଅ ଉପର ଯା।
ତଳୁ ନେଇକି ଚାଲିଯିବା।
ହଁ, ବାସ୍, ପୁରା ତଳୁ ସେ ଇଟା କତରୁ ପୁରା ସଜେଇ ଦେବା ଆଉ।
ଇଟା ପାଖରୁ ମାନେ ରୁହ। ମତେ ଫେରେ ଫେରେ ଦବୁ।
ଭାଇ, ମୁଁ ବି କରୁଛି ସାଙ୍ଗରେ ଭାଇ।
ଲାଗୁ ଲାଗୁ ଲାଗୁ।
ଭାଇ, ଉପରକୁ।
ନା, ଯା ଯା ଯା।
ପୁରା ଗଳିଆ ଦେଇଦେବା ନା, କାହିଁକି ନା ଚୁନି ଲାଇଟ୍ ଅଧିକ ଅଛି।
ତଳକୁ ଆଗୁ ତଳକୁ।
ଆଉ ସେଥିପାଇଁ ଆମେ ପୁରା ଚୁନି ଲାଇଟ୍ଟା ପୁରା ପ୍ରଥମରୁ ପୁରା ଶେଷ ଯାଏ ପୁରା ଭଲ ଭାବରେ ଲଗେଇଦେବା। ଆଉ ତ ଲେଜର ଲାଇଟ୍ ତ ସେ ଜାଗାରେ ପଡ଼ିଛି ଏବେ, କାହିଁକିନା ମୋ ହାତରେ ହ୍ୱାଇଟ୍ ଲାଇଟ୍ଟା ଅଛି, ସେଥିପାଇଁ ପୁରା ମାନେ ଦେଖାଯାଉନି ଭଲ ଭାବରେ। ଆଉ ସବୁ ଲାଇଟ୍ ଲଗା ସରିଲା ପରେ ଆମେ ଡିଜେକା ବଜେଇବା, ତାପରେ ଦେଖେଇବା, କାହିଁକିନା ଆହୁରି ବହୁତ କାମ ଅଛି। ଚକୋଲେଟ୍ ଗୁଡ଼ା ଆସିଛି, ସେ ସବୁ ସଜେଇବା।
ଉପରକୁ ଆସ୍ତେ ଆସ୍ତେ ଲାଗିଯିବ। ଆଉ ଛକା ତ ଲାଗେନି।
ପୁରା ଡାଳ ପୁରା ଯେତେ ବାଟ ଯାଉଛି ଆଉ ଲଗା। ଠିକ୍ ଅଛି, ଫାଇନାଲି ଆମେ ଚୁନି ଲାଇଟ୍ଟା ସଜେଇ ଦେଇଛୁ। ଏବେ କରେଣ୍ଟରେ ଲଗେଇବା, କାହିଁକିନା ଆମେ ଡିଜେଟା ଭାଇ, ଡିଜେ ମୁହଁ ସେ ଆଡ଼କୁ କରିକି ଆଉ ପଛଟା ଏଇ ଆଡ଼କୁ କର, ଏଇ ଜାଗାରେ ରଖ।
ସେ ଆଗଟା।
ଆଗଟା କିଏ ଆଡ଼ୁ କରିବା?
ଭାଇ, ସେଇ।
ଆଗ ତ ସେ ଆଡ଼କୁ କରିଦେବା।
ତଳୁ ପୁରା ଇଏ ଏଇଟା ପଟାରୁ।
ବାସ୍ ବାସ୍, ଠିକ୍ ଅଛି। ଖାଲି ଆରାମସେ ଆର୍ ଏସ୍ ପିଲା ଏ ପାଖକୁ ମୁଡ଼ି ଆସ। ପୁରା ଏ ବାଡ଼କୁ କେନେ, ଆହୁରି ସେ ବାଡ଼କୁ ଫାଙ୍କାକୁ ବସ। ବାସ୍ ବାସ୍, ଠିକ୍ ଅଛି। ତାର ସବୁ ପାଇବ। ଦେଖ, ଏ ବୋର୍ଡ଼ଟା ନେଇଯା ସେ ଜାଗାକୁ, ଏ ବୋର୍ଡ଼ଟା ନେଇଯା, ଏବେ ନେଇଯା। ବାସ୍, ସେଇ ଜାଗାରେ ତା ଚାର୍ଜରଟା ଲଗା ଆଉ ଆମ୍ପ୍ଲିଫାୟାର ଲଗା। କାମ ଚାଲିଛି, ବହୁତ ଜଲ୍ଦି ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି ଯେ ପୁରା କେମିତି ଲୁକ୍ଟା ଦେଖାଯାଉଛି, ସେଇଟା ମୁଁ ପୁରା ଦେଖେଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ଭାଇମାନଙ୍କର ଆହୁରି କାମ ବାକି ଅଛି। ଡିଜେକୁ କରେଣ୍ଟ ଦିଆ ସରିଯାଇଛି। ଅଛି, ଆହୁରି ଅଛି। ଏ ସାଇଡ଼ରେ ଲଗାଅ, ସେ ସାଇଡ଼ରେ ଲଗାଅ। ବାସ୍। ଭାଇ, ବନ୍ଦ କରନ୍ତୁ, ସାଉଣ୍ଡ କମାନ୍ତୁ। ଆଉ ଚୁନି ତାରଟା ଭାଇ, ଏ ଉପରେ ଆହୁରି ଦୁଇଟା ଅଛି।
କି ଉପରେ?
ହଁ, ସେଇଠି ସେଇଠି।
ହଁ, ଏଇଠି।
ନହେଲେ ଚାର୍ଜର ସହ ଆଗରେ ଲଗେଇ ଦିଅ। ସେ ଚାର୍ଜରଟା ଛାଟି ଦିଅ, ତା ସାଙ୍ଗରେ ଆଗରେ ଲଗେଇ ଦିଅ, ବାସ୍।
ଭାଇ, ଦେଖାଯାଉ କେମିତିକା ଜଳୁଛି।
ହଁ। ଆଉ ଗାଡ଼ିକି କରେଣ୍ଟ ଆସିଛି ଏବେ, ଚୁନି ଲାଇଟ୍କୁ ଆସିଛି ଭାଇ। ବାସ୍, ଓକେ, ସବୁ ଜାଗାକୁ ଆସିଯାଇଛି ଆମର କରେଣ୍ଟ। ଏବେ ହ୍ୱାଇଟ୍ ଲାଇଟ୍ଟା ବନ୍ଦ କରିବା, କିନ୍ତୁ ମଲ୍ଟି ରହିଯାଇଛି, ମଲ୍ଟି ବି କଲେକ୍ସନ୍ ହେବ। ଯାଅ ଭାଇ, କଲେକ୍ସନ୍ କର ମଲ୍ଟି। ସେ ଗାଡ଼ି ଲାଇଟ୍ଟା ଆଗରେ ଛାଟି ଦିଅ, ସେ ଧଳା ପ୍ଲଗ୍ଟା। ହଁ, କାହିଁକିନା ବହୁତ ଗୁଡ଼ା ପ୍ଲଗ୍ ହେଇଗଲା, ସେଥିପାଇଁ ଲଗେଇବା ପାଇଁ ଅସୁବିଧା। ସେଥିପାଇଁ ଆର୍ ଏସ୍ ପିଲା ମଲ୍ଟିଟା ଏବେ ହ୍ୱାଇଟ୍ ଲାଇଟ୍ଟା ଜଳୁଛି, ସେଥିପାଇଁ ମାନେ ଦେଖାଯାଉନି।
ଭଲସେ।
ଠିକ ଅଛି।
ଆଉ ସେଟା ସେତେବେଳକୁ ଦେଖିବା, ଲଗେଇବା ଅନ୍ଧାର ହେଇସାରିଲା ପରେ ଦେଖିକି ଲଗେଇବା।
ବାସ୍।
ଠିକ୍ ଅଛି। ଆଉ ଆମ୍ପ୍ଲିଫାୟାର ବ୍ଲୁଟୁଥ୍ କର ଦେଇକି।
ବ୍ଲୁଟୁଥ୍ କରିବା ଆଗରୁ ଏଟା ଲାଇଟ୍ ବନ୍ଦ କରିକି, ଏଟା କିଏ ନ?
ଏ ଗାଡ଼ି ଆଗ ଲାଇଟ୍ ଆଉ ଦି ସାଇଡ଼୍ ସେ ବନ୍ଦ ଥାଉ, ସେଟା କିଛି ଦରକାର ନାହିଁ। ବ୍ଲୁଟୁଥ୍ ଅନ୍ କରି ପକା। ଆଉ ସେ ଚକୋଲେଟ୍ଟା ସବୁ ସଜେଇବା। ତାପରେ ହ୍ୱାଇଟ୍ ଲାଇଟ୍ଟା ବନ୍ଦ କରିକି ଦେଖିବା କେମିତି ଦେଖାଯାଉଛି। ଚଳିବ ତ?
ଆହୁରି ଏଟାକୁ ଭଲକି ଲଗେଇଲେ ବଢ଼ିଆ ପଡ଼ିବ।
କେଟା? ହଁ, ସେଟା ଲଗେଇବା, ମାନେ ଦେଖିକି ଆଗରେ ଲଗେଇବା। ଆଉ କେ ଆଡ଼କୁ ଲାଇଟ୍ ଗୁଡ଼ା ପଡ଼ୁଛି, କେ ଆଡ଼କୁ।
ଭାଇ, ବୁଲଟୁ ହେଇଛି।
ଏ ହଁ, ଠିକ୍ ଅଛି। ମୋବାଇଲ ତାହେଲେ। ଏ ମଲ୍ଟିଟା ପଡ଼ିଲାକୁ ଭଲ ଲାଗୁଛି ନା ତ? ମଲ୍ଟିଟା ପକେଇବାକୁ ଭଲ ଲାଗୁଛି ନା ଲେଜରଟା ପକେଇଲାକୁ ଭଲ ଲାଗୁଛି?
ଭଲ ଲାଗୁଛି ତ ସବୁ।
ବାସ୍, ସେଇ ସୁଲ ଗୁଡ଼ାକୁ ପକା, ସେଟାକୁ ମଲ୍ଟି ପକା ଦେଖି।
ମାନେ?
ଆଉ ସେଇ ମଲ୍ଟିଟା।
ସୁଲୁକୁ?
ହଁ, ବାସ୍, ଏଇଟା ଉପରକୁ ପକା। ହଁ, ନା ହବନି ଦେଖ, କିନ୍ତୁ ଗଛ ଟିକେ ଅନ୍ଧାର ଭଳିଆ ଲାଗୁଛି। ହଁ, ପକା, କିଛି ଅସୁବିଧା ନାହିଁ, ଠିକ୍ ଦେଖାଯାଉଛି।
ଭାଇ, ବୁଲଟୁ କନେଟ ଭାଇ।
ହୁଁ, ସେଇ ଗଛକୁ ପକା, ବାସ୍। ଆଉ ଚକୋଲେଟଟା ଟିକେ ଖଞ୍ଜା ଖୁଞ୍ଜି କରିଦେବା, ଆଉ ତାପରେ ଭଲ ଭାବରେ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ଆମେ ସେସବୁ ଖଞ୍ଜା ଖୁଞ୍ଜି କଲା ପରେ ମୁଁ ଯାଇକି ଦେଖାଉଛି। ଚଲନ୍ତୁ।
अभी मजा आएगा ना भिड़ो।
ଏବେ ଆମ ଚକୋଲେଟ୍ ବାନ୍ଧା ଚାଲିଛି।
DJ Anish Ghazipur.
ବହୁତ ଜଲ୍ଦି ସବୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖିପାରୁଛନ୍ତି, ଏମିତି ସବୁ ଚକୋଲେଟ୍ ଟାଙ୍ଗାଣିଆ ହବ। ଦେଖିପାରୁଛନ୍ତି, ଏମିତି ସବୁ ଟାଙ୍ଗାଣିଆ ହବ ନା ଭାଇ?
ହଁ ଭାଇ।
रुको जरा, सबर करो।
ଦେଖିପାରୁଛନ୍ତି, ଫାଇନାଲି ଆମେ ସବୁ ଜାଗାରେ ଚକୋଲେଟ୍ ପୁରା ସଜେଇ ଦେଇଛୁ। ଭାଇ, ଦୁଇ ଭାଇ ବହୁତ ମେହନତ କରିଛନ୍ତି, ତାପରେ ଯାଇକି ଲୁକ୍ଟା ଭଲ ଭାବରେ ଦେଖାଯାଉଛି। ଆଉ ଲାଇଟ୍ ଗୁଡ଼ା ପୁରା ଚୁନି ଲାଇଟ୍ ସଜେଇ ଦେଇଛନ୍ତି, ମଲ୍ଟି ଲଗେଇ ଦେଇଛନ୍ତି, ଲେଜର ଲଗେଇ ଦେଇଛନ୍ତି। ଏବେ ଲାଇଟ୍ଟା ବନ୍ଦ କରିବା, ତାପରେ ଦେଖେଇବା। ଚଲନ୍ତୁ, ଆଉ ବେଶୀ ଟାଇମ୍ ଲବାନି। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ଗୀତ ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ।
ଆମେ ସଜେଇଦେଲୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଭାଇମାନେ ବହୁତ ମେହନତ କରିଛନ୍ତି। ଆଉ ଭାଇ, ଗୋଟେ ଚକୋଲେଟ୍ ଚିରିକି ଆପଣ ଖାଇପାରିବେ ଏବେ, ଯାଆନ୍ତୁ।
ଭାଇ, ଏଇଠି ଅଛି ଏଇଠି।
ଅଛି।
ହଁ ଭାଇ।
ଦେଖିଦେବ ଅରିଜିନାଲ ନା ଡୁପ୍ଲିକେଟ୍। ସେ ଭାଇ ଚକୋଲେଟ୍ ଆନତେ କହିଲା, ସେ ଭାଇ ଲଲିପପ୍ ଘିନି ପଳେଇଛନ୍ତି।
ଚକୋଲେଟ୍।
ହଁ।
ଗୋଟେ ଗୋଟେ।
ORS ପିଲା ଏବେ ଖାଇଦେବେ।
ଭାଇ, ବର୍ତ୍ତି ଭାଇ।
ହଁ।
ଆଉ ମୁଁ ବଡ଼ ଲାଇଟ୍ ନେଇକି ପଳେଇ ଆସିଛି।
ଦେଖନ୍ତୁ, ଭାଇ ସଜେଇଥିଲେ, କେତେ ଗୁଡ଼ା ଚକୋଲେଟ୍ ଖାଲି ସଜେଇଛନ୍ତି, ଦେଖନ୍ତୁ ପୁରା ମାନେ।
ଭୁଲ ସେ ଏଇ ଚକୋଲେଟ୍ ଘିନି ପଳେଇଛନ୍ତି ଖାଇବା ପାଇଁ।
ହଁ। ପୁରା ଭାଇ, ଦାମିକା ଚକୋଲେଟ୍ ବି ଲାଗିଛି ନା?
ହଁ।
ପୁରା ଚକୋଲେଟ୍ ପୁରା ମାଳ କରିଦେଇଛନ୍ତି ସବୁ ଜାଗାରେ ପୁରା, ଦେଖନ୍ତୁ। ତାହେଲେ ଏ ବର୍ଷ ଭାଇ ପାଳିଦେଲ, ଖ୍ରୀଷ୍ଟମାସ ଡେ ପାଳିଦେଲ।
ହଁ, ଆଗ ବର୍ଷକୁ ଆମର ଆଣିବା।
ହଁ ଭାଇ, କୁହ, ହଁ କୁହ।
ତମେ ଭାଇ, ଏଇ ରକ ପାଖ ଭଲ ଡାକିଛେ ଭାଇ, ଭଲରେ ସମ୍ମାନ ଦବା, ମାଗିନେ ଦବା।
ନା।
ଏକ ଚୁରି ବେପାର କଲେ ଦବା,
ନା ଭାଇ, ଆଜି ମିଳିବା କଥା ଯେ ସମସ୍ତଙ୍କୁ।
तरीका है भीख मांगने का?
ମାଗିନେ ଦବା। ଆମେ ଦେଇଥାନ୍ତେ, ତୁମେ ଏକ ନବ ଖାଇଦବ, ମୁଁ ଭଲ ନୁହେଁ ଏ କଥା।
ଭାଇ, ବଢିଆ ଲାଗୁଛି।
बहुत तेज हो रहा है।
ଠିକ ଅଛି ଭାଇ, ଆଉ କ'ଣ କହିବେ?
ଆଉ ଭାଇ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଭଲ ଭଲ କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର କରିବ।
ହଁ, ଠିକ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ମୁଁ କହୁଥିଲି ଯେ ସବସ୍କ୍ରାଇବ କରିବେନି କହିଲେ ସରପ୍ରାଇଜ କରିବେ।
ହଁ, ଠିକ ଅଛି। ଆଉ ନୂଆ ବର୍ଷକୁ ଗୋଟେ ଧମାକା ହବ ଏଇ ଜାଗାରେ, ସେ ବଡ଼ ପୁରା ଡେକୋରେସନ ହବ ଆଉ ହଁ, କେକ୍ କାଟା ହବ।
କେକ୍ କାଟା।
ଆଉ ସେଇଦିନକୁ ଅପେକ୍ଷା କରନ୍ତୁ। ଆଉ ସେ ମିନି ଗାଡ଼ିଟା ବହୁତ ଜଲ୍ଦି ଆସିବାକୁ ଯାଉଛି, ପୁରା କମ୍ ବ୍ୟାକ୍ ହବ। ଆଉ ବେଶୀ କିଛି କହିମିନି, ଆଉ ଗୋଟେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
Merry Christmas, everyone! This one is for you.